ମମିତା ମେହେର ହତ୍ୟାକାଣ୍ଡ, ଛାତ୍ର କଂଗ୍ରେସର ବିଧାନସଭା ଘେରାଉ, ପୋଲିସକୁ ଅଣ୍ଡା ଓ ଟମାଟୋ ମାଡ଼, ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ରାଜଧାନୀରେ ଉଗ୍ରରୂପ ନେଇଛି ଛାତ୍ର କଂଗ୍ରେସର ବିକ୍ଷୋଭ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ବିଧାନସଭା ଘେରାଉ କରିଛି ଛାତ୍ର କଂଗ୍ରେସ। ବିଧାନସଭା ଭିତରକୁ ଧସେଇ ପଶିବାକୁ ଛାତ୍ର କଂଗ୍ରେସ କର୍ମୀଙ୍କ ଉଦ୍ୟମ ବେଳେ ପୋଲିସ ଲାଠିମାଡ଼ କରିଥିଲା। ଏଥିରେ କିଛି କର୍ମୀଙ୍କ ମୁଣ୍ଡ ଫାଟିଥିବାର ଅଭିଯୋଗ ହୋଇଛି।
नवीन पटनायक ओडिशा का चीफ मिनिस्टर पूरा ऑर्डर दिया है। कांग्रेस वाला जो आंदोलन कर रहे हैं, हम लोग शांतिपूर्ण से आंदोलन कर चलता था। शांतिपूर्ण हमारे लीडर लोग आए थे, शांतिपूर्ण आंदोलन चलता था। गांधी जी को वार्ता को हम बोले हैं, मीटिंग में बताया है जो ऐसे है, पुलिस वाला जो पूरा लाठी चार्ज किया है, टीयर गैस फाइनेंस किया है, ये प्रकार जैसे हुआ है वो दुर्भाग्यजनक। वो नवीन पटनायक इस्तीफा देना चाहिए।
ଆଜି ବିଧାନସଭା ଘେରାଉ ସଫଳ ହେଇଛି ସାର୍?
ତାର ଭାଇ, କଣ କହୁଛନ୍ତି? ଆପଣଙ୍କ ପିଲାଙ୍କର ମୁଣ୍ଡ ଫାଟି ଯାଇଛି, ରକ୍ତ ବହୁଛି।
ଆମର ପିଲାଙ୍କର ମୁଣ୍ଡ ଫାଟିକି ରକ୍ତ ବାହାରିଛି। ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆନ୍ଦୋଳନ କରୁଥିଲୁ ଏବଂ ବିଧାନସଭାକୁ ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ କରାଯାଉଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଯେ ଘରୋଇ ବିଭାଗ ମନ୍ତ୍ରୀ ଅଛନ୍ତି ତାଙ୍କ ନିର୍ଦ୍ଦେଶରେ ଯେପରି ଭାବରେ ଲାଠି ଚାଳନା କରାଗଲା ଏବଂ ଯେପରି ଭାବରେ ପିଲାଙ୍କୁ ପିଟି ପିଟି ମୁଣ୍ଡ ଫଟେଇକି ତାଙ୍କ ରକ୍ତାକ୍ତ କରିଦେଇଛନ୍ତି, ଶହ ଶହ ପିଲା, ଯୁବକ, ଶହ ଶହ ଛାତ୍ରଛାତ୍ରୀ ତାଙ୍କର ରକ୍ତାକ୍ତ କରିକିରି ମାରିଛନ୍ତି।
ପୋଲିସର କହିବା କଥା, ଆପଣ ଆଇନ ଭାଙ୍ଗିଲେ, ସେମାନେ ଲାଠି ଚାର୍ଜ କଲେ।
ଆମେ ଆଇନ ଭାଙ୍ଗିନୁ, ସେମାନେ ଆଇନ ଭାଙ୍ଗିବାକୁ ଜବରଦସ୍ତ କରିଛନ୍ତି ଆମକୁ।
ପୋଲିସର ଭ୍ୟାନକୁ ଭାଙ୍ଗି ଦେଇଛନ୍ତି।
ପୋଲିସ ଭ୍ୟାନ୍ ଫ୍ୟାନ୍ କିଛି ଭାଙ୍ଗିନି, ନିଆଁ ଫ୍ୟାନ୍ କିଛି ଲାଗିନି। ବିଜେଡି ଗୁଣ୍ଡାମାନେ ଆସିକିରି ଏଇଠି ନିଆଁ ଲଗେଇଲେ। ବିଜେଡିର ବିଜେପିର କିଛି ଗୁଣ୍ଡା ଆସିଥିଲେ, ଆମ ମିଟିଂ ସକ୍ସେସଫୁଲ ହେଲା ବୋଲି ସେମାନେ ନିଆଁ ମାରିଦେଲେ।
ଖାଲି ସେତିକି ନୁହେଁ, କଂଗ୍ରେସ ଦଳୀୟ କାର୍ଯ୍ୟାଳୟ ଭିତରେ ପଶି ବି ପୋଲିସ କଂଗ୍ରେସ କର୍ମୀଙ୍କୁ ପିଟିଥିବା ଜଣାପଡ଼ିଛି।
ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି ସେଇଟା ତ ଆଗରୁ କେବେ ଦେଖିବାକୁ ମିଳିନ।
ନା, ବିଜେଡି ଦେଖାଉଥିଲା କାଲି ତାର ଷ୍ଟ୍ରେନ୍ଥ, ସେଥିରେ କଂଗ୍ରେସ ଗଛେଇନି। ଛାତ୍ର କଂଗ୍ରେସ ରେଡ଼ି, କଂଗ୍ରେସ କମିଂ, ଖାତିରି ନାହିଁ। ବିଧାନସଭା ବନ୍ଦ କରିଦେବ ବାବା।
ଏସବୁର ପ୍ରଭାବ ପଡ଼ିବ କି ସରକାରଙ୍କ ଉପରେ?
ନିଶ୍ଚୟ ପଡ଼ିବ।
ବିଧାନସଭା ଭିତରେ ପଶିବାକୁ ଚେଷ୍ଟା କରୁଥିବା ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଲାଠିଚାର୍ଜ କରିଥିବା ଜଣାପଡ଼ିଛି। ରଣକ୍ଷେତ୍ର ପାଲଟିଥିଲା ରାଜଧାନୀ ରାଜରାସ୍ତା। ବିଧାନସଭାକୁ ଧସେଇ ପଶିବା ବେଳେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡିସିପି।
ଏବଂ ଆସେମ୍ବଲି ଆଡ଼କୁ ଯିବେ, ସୁରକ୍ଷା ବଳୟ ଭେଦ କରିବେ ବୋଲି। ଏବଂ ଯେହେତୁ ଗଣତନ୍ତ୍ରରେ ଆସେମ୍ବଲି ଏକ ମନ୍ଦିର ସଦୃଶ ଏବଂ ଆସେମ୍ବଲି ସେସନ୍ ଚାଲିଛି, ପୋଲିସର ମୁଖ୍ୟ କର୍ତ୍ତବ୍ୟ ଥିଲା ଆସେମ୍ବଲିର ସୁରକ୍ଷା, ବିଧାନସଭାର ସୁରକ୍ଷା ଏବଂ ସୁରକ୍ଷାକୁ ଆମେ ମେଣ୍ଟେନ୍ କରିବା ପାଇଁ ଆମେ ସମସ୍ତ ପଦକ୍ଷେପ ନେଇଛୁ ଏବଂ ସୁରକ୍ଷା ବଳୟ ଭଙ୍ଗ କରିବାକୁ କାହାକୁ ଦେଇନାହିଁ।
ସାର୍, ବିଜେପି ଗତକାଲି ଯେଉଁଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରିଥିଲା, ସେ ମାମଲାରେ କେତୋଟି ମାମଲା ହେଲାଣି? କେତେ ଜଣଙ୍କୁ କିଛି ଗିରଫ କରାଗଲାଣି କି?
ସେ ମାମଲାରେ କ୍ୟାପିଟାଲ ଥାନାରେ ଗୋଟିଏ ମାମଲା ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି।
ସାର୍, କେତେ ଜଣଙ୍କୁ କ'ଣ ଚିହ୍ନଟ କରାଗଲାଣି ସାର୍?
ତଦନ୍ତ ପ୍ରକ୍ରିୟା ଚାଲିଛି। ସମସ୍ତ ସିସିଟିଭି ଏବଂ ଭିଡ଼ିଓ ଫୁଟେଜ୍ କଲେକ୍ସନ୍ ହେଇଛି। ସେଥିରୁ କିଛି ବ୍ୟକ୍ତି ଯେଉଁମାନେ ପୋଲିସ ଉପରକୁ ପଥର ଫିଙ୍ଗୁଥିବାର ଏବଂ ଆଟାକ୍ କରୁଥିବାର, ପୋଲିସକୁ ତଣ୍ଟିରେ କହୁଣୀ ଦ୍ୱାରା, ହାତ ଦ୍ୱାରା ଜାକି ଧରିବାର କିଛି ଗଣମାଧ୍ୟମରେ ତାର ଫଟୋ ମଧ୍ୟ ମିଳିଛି ଏବଂ ଆମର ଭିଡ଼ିଓ ଫୁଟେଜ୍ ଆମକୁ ମିଳିଛି। ତାଙ୍କର ସମସ୍ତଙ୍କର ଆଇଡେଣ୍ଟିଟି ଆମେ ଚିହ୍ନଟ କରୁଛୁ।
ସାର୍, କିଛି ପିଲା ପଶିଥିଲେ ବିଧାନସଭା ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ।
ନାଇଁ, ମୁଁ ଯେମିତି କହିଲି ଯେମିତି କହିଲି, ଆସେମ୍ବଲିର ସୁରକ୍ଷା ବଳୟ ଆମର ଏଣ୍ଟାୟାର ଆରେଞ୍ଜମେଣ୍ଟ 360 ଡିଗ୍ରୀର ଅଛି।
ଆଉ କିଛି ଦିନ ସମୟ
କୌଣସି ଜାଗାରେ ସୁରକ୍ଷା ବଳୟ ବ୍ରିଚ୍ ହେଇନାହିଁ।
ସାର୍, କଂଗ୍ରେସ ଭବନରେ ପୋଲିସ ବାଡ଼େଇଛି ବୋଲି କଂଗ୍ରେସ ଅଭିଯୋଗ କରୁଛି ଗୋଟେ।
ମୁଁ ଜାଣିନି। ମୁଁ ଏଇ ଜାଗାରେ ଥିଲି, ମୁଁ ନିଜ ଆଖି ଆଗରେ ଦେଖିଛି। ପୋଲିସ ଭେହିକିଲକୁ ନିଆଁ ଲଗାଇବାକୁ ଉଦ୍ୟମ କରାଯାଇଥିଲା। ଫାୟାର ବ୍ରିଗେଡ୍ ଭାଇମାନେ ଅତ୍ୟନ୍ତ ପ୍ରମ୍ପଟଲି ତାକୁ ନିଆଁକୁ ଆୟତ୍ତ କରିଛନ୍ତି। ଏଠି ଭିଡ଼ ଥିଲା ଏବଂ ପୋଲିସ ବାହିନୀମାନେ ତାଙ୍କର ଡ୍ୟୁଟି ବହୁତ ସୁନ୍ଦର ଭାବରେ ରିଷ୍ଟ୍ରେଣ୍ଟଲି କରିଛନ୍ତି, ରିଷ୍ଟ୍ରେଣ୍ଟ ମ୍ୟାନରରେ କରିଛନ୍ତି। ତାଙ୍କ ଉପରେ ପ୍ରଚୁର ଅଣ୍ଡା ଏବଂ ଟମାଟୋ ମାଡ଼ ହେବା ସତ୍ତ୍ୱେ ସେମାନେ ଡ୍ୟୁଟି କରିଛନ୍ତି।
ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ଫିଙ୍ଗି ପ୍ରତିବାଦ କରୁଥିଲେ କଂଗ୍ରେସ କର୍ମୀ। ପ୍ରତିବାଦ ବେଳେ ଟମାଟୋ ମାଡ଼, ଅଣ୍ଡା ମାଡ଼ ଓ ପଥର ମାଡ଼ ଆଦି ଦୃଶ୍ୟ ଦେଖିବାକୁ ମିଳିଛି। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ପ୍ରତିବାଦ କରିଥିଲା ଛାତ୍ର କଂଗ୍ରେସ। ସରକାର ବଳ ପ୍ରୟୋଗ କରି ଏହି ପ୍ରସଙ୍ଗକୁ ଚପାଇବାକୁ ଉଦ୍ୟମ କରୁଥିବା ଛାତ୍ର କଂଗ୍ରେସ କହିଛି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ, କିନ୍ତୁ ନବୀନ ପଟ୍ଟନାୟକର ପୋଲିସ ନାମଧାରୀ ଗୁଣ୍ଡା।
ଆମେ ନ୍ୟାୟରେ ଅଛୁ। ହଁ, ପୋଲିସ ନୁହନ୍ତି, ସିଏ ବିଜେଡି ଗୁଣ୍ଡା। ସିଏ ପୋଲିସ କୌଣସି, ଏମାନେ ପୋଲିସ, ଏମାନେ ପୋଲିସ। ପୋଲିସ ଯଦି ହେଇଥାନ୍ତେ ନ୍ୟାୟରେ ଯାଇଥାନ୍ତେ, ଅନ୍ୟାୟରେ କେବେ ବି। ମୁଁ ମରିଯିବି ପଛେ ମୁଣ୍ଡ ବିକିବି ନାହିଁ। ଚୋର ମୁଖ୍ୟମନ୍ତ୍ରୀ ପାଖରେ ମୁଣ୍ଡ ବିକିବି ନାହିଁ।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦିଆଯାଇଛି। ଗତକାଲି ସମାନ ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ବିଧାନସଭା ଘେରାଉ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହ ଭାରତ ବିନୋଦ ନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.